ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ ଚାନକିଆ ନୀତି ବିଷୟରେ କଥା ହେବା। ଆଚାର୍ଯ୍ୟ ଚାନକିଆ କହୁଛନ୍ତି, ଆମକୁ ଗଧଠାରୁ ଏହି ତିନୋଟି ଗୁଣ ବା ଶିକ୍ଷା ଶିଖିବା ଉଚିତ। ଯଦି ଆପଣମାନେ ଏହି ଗଧର ଗୁଣକୁ ଶିଖି ନିଜ ଜୀବନରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଜଣେ ସଫଳ ବ୍ୟକ୍ତି ହୋଇପାରିବେ। ଆଉ ଆପଣ ଯାହା ମଧ୍ୟ କାମ କରିବାକୁ ଚାହୁଁଛନ୍ତି, ସେହି କାମକୁ 100% ଭାବରେ କରିପାରିବେ। କିନ୍ତୁ ଏଠାରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି କି ଆମେ ଗଧଠାରୁ ପୁଣି କ'ଣ ଶିଖିବା ଦରକାର? ଗଧ ତ ଗୋଟାଏ ଅଳସୁଆ ଏବଂ ସାମାନ୍ୟ ପଶୁ ଅଟେ। କିନ୍ତୁ ଆଚାର୍ଯ୍ୟ ଚାନକିଆ ଏମିତି କହିବା ପଛର କାରଣ କ'ଣ, ସେହି ବିଷୟରେ ଆଜି ଆମେ ଚାନକିଆ ନୀତି ଅନୁସାରେ କଥା ହେବା। ସେଥିପାଇଁ ଏହି ସୁନ୍ଦର ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ କି ଆଚାର୍ଯ୍ୟ ଚାନକିଆ ଏମିତି କହିବା ପଛର କାରଣ କ'ଣ। ତ ଚାଲନ୍ତୁ, ଏହି ସୁନ୍ଦର ଭିଡ଼ିଓକୁ ଏଠାରେ ଆରମ୍ଭ କରିବା। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ମୋର ଗୋଟାଏ ଅନୁରୋଧ କି ଆପଣମାନେ ଏମିତି ଅମୂଲ୍ୟ ଶିକ୍ଷା ଏବଂ ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏଠାରେ ଏମିତି ଅମୂଲ୍ୟ ଜ୍ଞାନ ଏବଂ ମୋଟିଭେସନାଲ୍ ଭିଡ଼ିଓ ଏହି ଚ୍ୟାନେଲରେ ଦେଖିବାକୁ ମିଳେ। ତ ଚାଲନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। ଆଚାର୍ଯ୍ୟ ଚାନକିଆ କହୁଛନ୍ତି, ଆମକୁ ଗଧଠାରୁ ଏହି ତିନୋଟି ଅମୂଲ୍ୟ ଶିକ୍ଷା ଶିଖିବା ଉଚିତ। ଆପଣମାନେ ଏହା ନିଶ୍ଚିତ ଭାବରେ ଦେଖିଥିବେ, ଗୋଟାଏ ଗଧ ଅଳସୁଆ ଏବଂ ସାମାନ୍ୟ ପଶୁ ହେଲେ ବି ସେ ପ୍ରତ୍ୟେକ ସମୟରେ ନିଜର କାମ କରିଥାଏ ଏବଂ ମନୁଷ୍ୟ ଗୋଟାଏ ବୁଦ୍ଧିମାନ ପ୍ରାଣୀ ହେଲେ ମଧ୍ୟ ସେ ଅଳସୁଆ କରେ, ନିଜର କାମକୁ ସଠିକ୍ ସମୟରେ କରିନଥାଏ, ଯାହାଫଳରେ କି ଗୋଟାଏ ମନୁଷ୍ୟ ଅସଫଳ ହୁଏ। ଯଦି ଆପଣ ମଧ୍ୟ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ଆଉ ନିଜ କାମକୁ 100% ଭାବରେ କରିବାକୁ ଚାହୁଁଛନ୍ତି ଆଉ ନିଜ କାମ ଦ୍ୱାରା ଭଲ ପଇସା ଏବଂ ନାଁ କମେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଏହି ତିନୋଟି ଅମୂଲ୍ୟ ଶିକ୍ଷା, ଯାହାକି ଆମକୁ ଗଧଠାରୁ ଶିଖିବାକୁ ମିଳେ, ତାକୁ ନିଶ୍ଚିତ ଭାବରେ ଶିଖିବା ଦରକାର ବା ଜାଣିବା ଦରକାର। ତ ଚାଲନ୍ତୁ, ସେହି ଅମୂଲ୍ୟ ଶିକ୍ଷା ବିଷୟରେ କଥା ହେବା। ପ୍ରଥମ ଅମୂଲ୍ୟ ଶିକ୍ଷା ଯାହାକି ଆମକୁ ଗଧଠାରୁ ଶିଖିବାକୁ ମିଳେ, ତାହା ହେଉଛି ସନ୍ତୁଷ୍ଟ ହେବା। ଆପଣମାନେ ଏହା ନିଶ୍ଚିତ ଭାବରେ ଦେଖିଥିବେ, ଗୋଟାଏ ଗଧ କେଉଁଭଳି ଭାବରେ ପ୍ରତ୍ୟେକ ସ୍ଥାନରେ ନିଜର କାମ କରିଦିଏ ଏବଂ କୌଣସି ପ୍ରକାର ଖାଦ୍ୟକୁ ବି ସେ ଗ୍ରହଣ କରିନିଏ। ସେମିତି ହିଁ ଗୋଟାଏ ମନୁଷ୍ୟକୁ ମଧ୍ୟ ଜୀବନରେ ପ୍ରତ୍ୟେକ ଜିନିଷକୁ ନେଇକି ସନ୍ତୁଷ୍ଟ ହେବା ଦରକାର, କାହିଁକି ନା ଜ୍ଞାନୀ ଲୋକଙ୍କର ଲକ୍ଷଣ ହେଉଛି ପ୍ରତ୍ୟେକ ଜିନିଷକୁ ନେଇକି ସନ୍ତୁଷ୍ଟ ହେବା। ସେମିତି ହିଁ ଆଚାର୍ଯ୍ୟ ଚାନକିଆ ମଧ୍ୟ କହୁଛନ୍ତି, ଜୀବନରେ ଯଦି ଖୁସିରେ ରହିବାର ଅଛି, ତାହେଲେ ଗଧ ଭଳିଆ ପ୍ରତ୍ୟେକ ଜିନିଷରେ ସନ୍ତୁଷ୍ଟ ହେବା ଦରକାର, କାହିଁକି ନା ଲୋକମାନେ ଅଧିକ ପାଇବାର ଆଶାରେ ତାଙ୍କ ପାଖରେ ଯାହା ବି ଥାଏ ତାକୁ ହରେଇ ବସିଥାନ୍ତି। ସେଥିପାଇଁ ଆଚାର୍ଯ୍ୟ ଚାନକିଆ କହୁଛନ୍ତି, ଆମକୁ ଗଧଠାରୁ ଏହି ସନ୍ତୁଷ୍ଟ ହେବାର ଗୁଣକୁ ଶିଖିବାର ଅଛି, ତାହେଲେ ଗୋଟାଏ ମନୁଷ୍ୟ ସଫଳ ହେବ। ଦ୍ୱିତୀୟ ଅମୂଲ୍ୟ ଶିକ୍ଷା ଯାହାକି ଆମକୁ ଗଧଠାରୁ ଶିଖିବାକୁ ମିଳେ, ତାହା ହେଉଛି ଅଳସୁଆମି ଛାଡ଼ିବା ବା ଅଳସ ନ କରିବା। ଆପଣମାନେ ଏହା ନିଶ୍ଚିତ ଭାବରେ ଦେଖିଥିବେ, ଗୋଟାଏ ଗଧ ଯେତେ ଥକିଗଲେ ବି ସେ ନିଜର ଭାରକୁ ବହନ କରେ ଏବଂ ଆସ୍ତେ ଆସ୍ତେ ନିଜର ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ଯାଇଥାଏ। ସେମିତି ହିଁ ଗୋଟାଏ ମନୁଷ୍ୟକୁ ମଧ୍ୟ ଯଦି ଜୀବନରେ ସଫଳ ହେବାର ଅଛି, ତାହେଲେ ଥକି ନ ଯାଇକି ବା ଅଳସ ନ କରି ଆସ୍ତେ ଆସ୍ତେ ନିଜ କାମକୁ କରିବା ଦରକାର, କାହିଁକି ନା ଧୀର ପାଣି ପଥର କାଟେ। ସେଥିପାଇଁ ଆଚାର୍ଯ୍ୟ ଚାନକିଆ କହୁଛନ୍ତି, ଆମକୁ ଗଧଠାରୁ ଏହି ଗୁଣକୁ ନିଶ୍ଚିତ ଭାବରେ ଶିଖିବା ଦରକାର, କାହିଁକି ନା ଅଳସୁଆମି ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ। ଆଉ ଯଦି ଆମେ ଗଧଠାରୁ ଏହି ଅଳସକୁ ମାରିବାର ଉପାୟ ବା ଗୁଣକୁ ଶିଖିକି ନିଜ ଜୀବନରେ ବ୍ୟବହାର କଲେ, ଆମେ ମଧ୍ୟ ଜଣେ ସଫଳ ବ୍ୟକ୍ତି ହୋଇପାରିବା। ତୃତୀୟ ଅମୂଲ୍ୟ ଶିକ୍ଷା ଯାହାକି ଆମକୁ ଗଧଠାରୁ ଶିଖିବାକୁ ମିଳେ, ସେଇଟା ହେଉଛି ପ୍ରତ୍ୟେକ ଋତୁରେ କାମ କରିବା। ଆପଣମାନେ ଏହା ନିଶ୍ଚିତ ଭାବରେ ଦେଖିଥିବେ, ଗୋଟାଏ ଗଧ କେଉଁଭଳି ଭାବରେ ପ୍ରତ୍ୟେକ ଋତୁରେ ନିଜର କାମ କରେ, ଖରା ବର୍ଷା ପାଣିପାଗକୁ ନ ଦେଖି ସେ ପ୍ରତ୍ୟେକ ଦିନ ନିଜର କାମ କରିଥାଏ। ସେମିତି ହିଁ ଗୋଟାଏ ମନୁଷ୍ୟକୁ ମଧ୍ୟ ଯଦି ଜୀବନରେ ସଫଳ ହେବାର ଅଛି, ତାହେଲେ ପାଣିପାଗର ଚିନ୍ତା ନ କରି ରାତି ଦିନକୁ ନ ଦେଖିକି କାମ କରିବା ଦରକାର। କାହିଁକି ନା ଏହି ସମାଜରେ ଏମିତି ଅନେକ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ କି ଋତୁ ପାଣିପାଗକୁ ଦେଖିକି ନିଜର କାମ କରିନଥାନ୍ତି। ସେଥିପାଇଁ ଯଦି ଆପଣଙ୍କୁ ଜୀବନରେ ସଫଳ ହେବାର ଅଛି, ତାହେଲେ ପାଣିପାଗକୁ ନ ଦେଖିକି, ଦିନ ରାତିକୁ ନ ଦେଖିକି ଆପଣଙ୍କୁ ଗଧ ଭଳିଆ କାମ କରିବାକୁ ପଡ଼ିବ। ତାହେଲେ ଆପଣ ଜୀବନରେ ସଫଳ ହୋଇପାରିବ। ତ ଏସବୁ ଥିଲା ଆଚାର୍ଯ୍ୟ ଚାଣକ୍ୟ କହିଥିବା ତିନୋଟି ଅମୂଲ୍ୟ ଶିକ୍ଷା, ଯାହାକି ଆମକୁ ଗଧଠାରୁ ଶିଖିବାକୁ ମିଳେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟାଏ ଲାଇକ୍ କରନ୍ତୁ ଏବଂ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଅନ୍ୟ ଏକ ଭିଡ଼ିଓକୁ। ଧନ୍ୟବାଦ।